ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନଟା ଶୁକ୍ରବାର ଆଉ ଆମେ ଏଇଟା ଯିବାର୍କେ ବାହାରିଛୁଁ ଟିଟିଲାଗଡ଼। ରୁଦ୍ରାଭିଷେକ ଅଛେ, ରୁଦ୍ରାଭିଷେକ ଏଇଟା କରବାର୍ ଅଛେ ଆମର୍, ଆଉ ବାବୁର୍ ଲାଗି ଏଇଟା କରୁଛୁଁ। ତ ଏଇଟା ସକାଲୁ ଆଜି 4:30, 5 ବଜେନୁ ଉଠିକରି ଗଧା ପଧା ସାରିକି ବାହାରିଲିନ। ସକାଲୁ ଉଠିକରି ସବୁ କାମ ଧାମ ସାରି, କାମ ଧାମ ବେଲେ ପୂଜାପୂଜି ଏଇଟା ସବୁ କରିଦେଲି ଜଲ୍ଦି ଜଲ୍ଦି। ବାବୁ ବି ଉଠିକରି ହେଟା ବାହାରିଲାନ, ତାହାକେ ଜଲ୍ଦି ଜଲ୍ଦି ପୁରା ଏତେ ହରବରରେ ବାହାର କରବାର୍ ପଡ଼ଲା। ବିଚରା ଶୁଇଥିଲା ଆଉ ପଛେ ଟିକେ ଉଠ୍ସି, ଏତେ ସକାଲୁ ତ ଉଠେନି। ଆଉ ଇହାଦେ ଏଇଟା 6:30, 7 ନାଇଁ, 7 ବାଜି ଯାଇଥିଲାନ ଆମେ ଏଇଟା ଗଲା ବେଲେ। ବାକି 4 ବଜେନୁ ଉଠିକରି ସବୁ ଜଲ୍ଦି ବାହାରବାର୍ ପଡ଼ଲା। ଆଉ ଏଇଟା ବାହାରି କରି ପଲେଇ ଆସିଲୁନ। ମା, ବାପା, ଆମେ ଦୁଇ ଜଣ ଆଉ ବାବୁ ଇଟା ଯାଉଛୁଁ। ଆଉ ଇଟା ମିତ ବାପା ଘର ବାଟେ ଅଟକିଛୁଁ, ମିତ ବାପା ବି ଯିବେ। ମିତ ବାପା ପୂଜା କରସନ୍, ତ ତାଙ୍କୁ ବି ଇଟା ନେଇକି ଯାଉଛୁଁ, ସେନେ ପୂଜା କରିବେ। ଆଉ ଏଇଟା ବାବୁର୍ ଲାଗି ଆନି ଦେଇ ଯାଇଥିଲେ, ହେଟା ବାଟେ ଅଟକିଥିଲେ ଆଉ ଦୁକାନକେ ବାବୁର୍ ଲାଗି ବିସ୍କିଟ୍, ଜୁସ୍ କାଣା କାଣା। ଆଉ ଏଇଟା ଆସିଲା ବାଟେ ଏଇଟା ଭିଡ଼ିଓ କରିଛେଁ, ଦେଖୁନ୍। ଟିଟିଲାଗଡ଼ ରୋଡ଼ ଗଲା ବାଟେ ତ ଆମର୍ ଗାଁ ପଡ଼୍ସି, ଆମର୍ ଗାଁ ବେଲେ ମା ଘର୍। ଆଉ ଏଇଟା ଆମେ ବଙ୍ଗଲାକେ ଦେଇ ଗାଁ ହେଇଥିଲୁ, ଏଇଟା ଭିଡ଼ିଓ ଟିକେ କରିଥିଲି। ଆମର୍ ଗାଁ ଛକରେ ବି ଏଇଟା ଅଟକିଲୁ ମା ଯିବାର୍ ଲାଗି। ଆଉ ଏଇଟା ମା ବି ବସିଛେ, ମା ବି ଆସିଲାନ। ଆଉ ବାପା ଯେ ପଛେ ଏବେ ବାଇକ୍ରେ ପଛେ ଯିମିନ ବେଲେ ତାଙ୍କର୍ କାମ୍ ଅଛି। ଆଉ ଗଲା ରାସ୍ତାରେ ଦେଖୁନ୍, ଭିଡ଼ିଓ କରିଛେଁ, କେତେ ବଢ଼ିଆ ଲାଗୁଛେ ଦେଖବାର୍କେ। ଆଉ ଏଇଟା ଗଲା ବେଲେ ଭିଡ଼ିଓ କରିଥିଲି ମୁଇଁ। ଆଉ ଆଜି ନିକେ ପୁରା ସକାଲୁ ପୁରା ସନ୍ଧ୍ୟା ହେଇଗଲା ଘରକେ ଆସିଲା ବେଲେ। ଆପଣମାନେ ଦେଖୁଥୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍, ବହୁତ ଭଲ୍ ଲାଗ୍ବା। ପୂଜା ଅଛି। ବଲାଙ୍ଗୀରରୁ ଟିଟିଲାଗଡ଼ ଇଟା ଆସିଛୁଁ। ବାଟେ ଆର୍ କିଛି ଭିଡ଼ିଓ ନି କରିନ, ଏଇଟା ପହଞ୍ଚି ଗଲୁ ମନ୍ଦିରକେ। ଏଇଟା ବନ୍ଦ ଟିକେ ପହିଲା ପଡ଼୍ସି। ଦେଖୁନ୍, ଆପଣମାନେ ତ ଯିଏ ଆସିଥିବେ ଦେଖିଥିବେ ଟିଟିଲାଗଡ଼ର ମହାଦେବ ମନ୍ଦିର। ଆଉ ମନ୍ଦିର କିନି ବହୁତ ବଢ଼ିଆ ଲାଗଲା ପୁରା। ମନ୍ଦିର ଭିତର ବହୁତ ବହୁତ ବଡ଼ ଜାଗା ଅଛି। ପହଞ୍ଚିଲା ବେଲେ ଆଙ୍କୁ ଏଇଟା 8:30, 9 ପାଖାପାଖି ହେଇଯାଇଥିଲାନ। ଆଉ ପୂଜା ସରିଲା ବେଲକେ ଆଙ୍କୁ ପୁରା 5 ବାଜି ଯାଇଛେ। ଏଇଟା ଘରକେ ଆସିଲି ଆଉ ଏଇ ଭିଡ଼ିଓ ଏଇଟା ମୁଇଁ ସବୁ ସେଟିଂ କରିକରି ଅପଲୋଡ଼ କରୁଛେଁ। ଆଉ ଦେଖୁନ୍, ଏଇଟା ମନ୍ଦିରକେ ଇହାଦେ ପହଞ୍ଚି ଗଲୁ।
ଧବଳେଶ୍ୱର କାଣା ଲେଖା ହେଇଥିଲା?
ବାବା ନବୀନେଶ୍ୱର ବାବା।
ଯେତେ ତୀର୍ଥ ଜାଗା ମାନଙ୍କୁ ଦେଖବ ତ ହନୁମାନ ସବୁ।
ମୁଇଁ କିନି ଏଇଟା ସବୁଆଡ଼ୁ ଭିଡ଼ିଓ ଟିକେ କରି କରି ଦେଖେଇ ଦଉଥିଲି। ଯିବାର ଆଗରୁ ଦେଖେଇ ଦେସି, ପଛେ ତ ଭିଡ଼ିଓ କରି ନି ହୁଏନ ଇ ସାମ୍ନାଟା ବୋଲି। ପୂଜା ବେଗ୍ ଖାଲି ଆମେ ନିକେ ଛଅଟା କି ସାତଟା ହେନ୍ତା ଧରିକିରି ଆସିଥିଲୁ, ତ ସଭେ ଗୋଟେ ଗୋଟେ ବେଗ୍ ଧରଲୁ ଆଉ ଏଇଟା ଚଢ଼ୁଛୁ। ଆଉ ଗୁରସ୍ ଆମେ 20 ଲିଟର ଧରିକରି ଆସିଛୁଁ। ଆଉ ଗୁରସ୍ଟା ଇନୁ ଏକା ଘିନଲୁ ଟିଟିଲାଗଡ଼ନୁ। ଆଉ ଇନେ କୁହା ହେଇଥିଲା ଆଗରୁ, ଆଉ ବଲାଙ୍ଗୀରନୁ ତ ହେତେ ସକାଲୁ ନାଇଁ ମିଲିଥିତା, ଆଉ ଆଘର ଦିନୁ ମିଲିଥିତା, ବାକି ଛିଡ଼ି ଯାଇଥିତା। ଏଥିର୍ଲାଗି ଟିଟିଲାଗଡ଼ରେ ଏକା କୁହା ହେଇଥିଲା 20 ଲିଟର ଗୁରସ୍। ଆଉ ପୂଜା ଲାଗି ସବୁ ରେଡ଼ି କରା ହଉଛେ। ରେଡ଼ି କରାହେଲେ ଯେ ପୂଜା ଷ୍ଟାର୍ଟ ହେବା। ତ ଏଇଟା ସବୁଆଡ଼େ ଟିକେ ବୁଲୁଛୁ। ଏଇଟା ଉପରକେ ଏଇଟା ଆସିଛୁ। ଉପରେ ଏଇଟା ମନ୍ଦିର ମାନେ ଛୋଟ ଛୋଟଟା ଅଛି ଆଉ ବହୁତ ବଢ଼ିଆ ଜାଗାଟେ ପୁରା। ଏଇଟା ବୁଲି ବୁଲି ସବୁଆଡ଼େ ଏଇଟା ଦେଖୁଛୁ। ବାପା ଆଉ ମିତ ବାପା ଯେନ୍ ଏଇଟା ପୂଜା ଲାଗି ସବୁ ରେଡ଼ି କରୁଛନ୍। ପୂଜା ଷ୍ଟାର୍ଟ ହେବା ଆଉ ଟିକେ ବେଲ ଗଲେ। ଇ ଉପରୁ ଏଇଟା ଟିଟିଲାଗଡ଼ ଟାଉନ ଏଇଟା ସବୁ ଦିଶୁଛେ। ଆଉ ଉପରକେ ଏଇଟା ଚଢ଼ି ଆସିଥିଲୁ ଯେ ଇନେ କିନି ଇ ଉପରୁ ପୁରା ଦେଖବ ବେଲେ ବହୁତ ଭଲ ଲାଗୁଥାଏ। ଫଟୋ ଗୁଟା ଭିଡ଼ିଓ ଗୁଟା ଦୁଇଟା ମୁଇଁ ହେଲି। ଆଉ ଇନେ ନିକେ ଆଉ ଟିକେ ସିଆଡ଼େ ଇନେ ପ୍ରହରୀ କରସନ୍, ପ୍ରହରୀ କରବାର୍ ଏଇଟା କରାହେଇଛି। ଆଉ ଇନେ ଛୋଟ ଛୋଟ ମନ୍ଦିର ମାନେ ପୁରା ଲାଗି ଲାଗି ସବୁଆଡ଼େ ଅଛି। ବାବୁ ତ ବହୁତ ଉସତ ପୁରା, ଆସିଲା ବେଲୁ କିନି ଖାଲି ଦୌଡ଼ୁଛେ ନ, ଯେନ୍ ଆଡ଼େ ଦେଖ ଖାଲି ଦୌଡ଼ି ଯାଉଛି।
ଖରା ଇହାଦେ ବହୁତଟେ ହେଇଥିଲାନ, ଏଇଟା ତ ଦେଖି ବି ନି ହଉତେ, ଏତେ ଖରା ଯେ ତଲକେ ପଲେଇ ଆସିଲୁ ଇହାଦେ। ଭୋଗ ବାଢ଼ମୁ ଇହାଦେ ଇଟା ଦନା ମାଙ୍କୁ ସବୁ ଫଲମୂଲ, ପେଡ଼ା ଆଉ ଇଟା କଦଲୀ, ଅଙ୍ଗୁର, ସାନ୍ତରା ସବୁ ଇଟା। ଆଉ ବାପା ଆଉ ମିତ ବାପା ଆଉ ଗୋଟେ ବ୍ରାହ୍ମଣ ଇନ, ତିନିଟା ବ୍ରାହ୍ମଣ ହେଇକରି ଇଟା ଦୁଇଟା ବ୍ରାହ୍ମଣ ହେଇକରି ପୂଜା କଲେ। ବାପା ବି କରି ପୁରା ଲାଗଲେ ସବୁ। ଏଇଟା ବାଢ଼ୁଛୁ ବୋଲିକି ବାବୁ ଏଇଟା ବସିଛି ପାଖେ। ଆଉ ଗୋଟେ ବି ପୂଜା ହଉଥିଲା ଇନେ ଆମର୍ ଲାଗି କରି ଏକା। ଆଜି ଶୁକ୍ରବାର ବୋଲି ବେଶୀ ଭିଡ଼ ନି ଥାଇ ବୋଲୁଥିଲେ, ବାକି ସୋମବାର ଦିନେ ଆସିଥିଲେ ଇନେ ଜାଗା ନି ହୁଏ ଏନ୍ତା ଭିଡ଼ ଯେ। ଶ୍ରାବଣ ମାସେ ଶିବରାତ୍ରିରେ ବହୁତ ଭିଡ଼ ହେସନ୍ ଇନେ। ପାହାଡ଼ ଭିତରେ ଇ ମନ୍ଦିର ଅଛି, ଯେନ୍ମାନେ ଆସିଥିବେ ତ ଦେଖିଥିବେ, ବହୁତ ଭିଡ଼ ରହେସନ୍ ଇନେ। ଆଉ ଏନ୍ତା ସାଧା ଦିନ ମାନଙ୍କୁ ଆଇବେ ବେଲେ ବଢ଼ିଆ ସେ ଦର୍ଶନ କରି ହେବା। ପୂଜା ବି ଇଟା ବନେଇ ବେଲେ ହେଲା ଷ୍ଟାର୍ଟ ହେଇଗଲାନ।
ଓମ୍ ପ୍ରଦାଦି ଦଶ ବିଶ୍ୱଦେଭ୍ୟୋ ନମଃ। ସନକାଦି ସପ୍ତମର୍ଷିଭ୍ୟୋ ନମଃ। ଆକାଶ ଅନ୍ତରୀକ୍ଷ ଅହୋରାତ୍ର ବୃକ୍ଷେଭ୍ୟୋ ନମଃ। ବୈଶାଖାଦି ଦ୍ୱାଦଶମାସେଭ୍ୟୋ ନମଃ। ବସନ୍ତାଦି ଷଡ଼ଋତୁଭ୍ୟୋ ନମଃ। ଓಂ ହୟନାୟ ନମଃ। ଓಂ ହୟନାୟ ନମଃ। ଭବାଦି ଷଷ୍ଠୀ ସଂବତ୍ସରେଭ୍ୟୋ ନମଃ। ଆବାହୟାଦି ସପ୍ତମରୁଦ୍ଗଣେଭ୍ୟୋ ନମଃ। ଓಂ କୃତାଦି ଚତୁର୍ଦିଗେଭ୍ୟୋ ନମଃ। ଚତୁର୍ଦଶମନୁଭ୍ୟୋ ନମଃ। ବାସୁଧିପତି ବ୍ରହ୍ମଣେ ନମଃ। ଗଣପତ୍ୟାଦି ଦେବତେଭ୍ୟୋ ନମଃ। ସର୍ଭାବିଦେଭ୍ୟୋ ନମଃ। ସର୍ଭାବିଦେଭ୍ୟୋ ନମଃ। ମା ଦଶାଦିଭ୍ୟୋ ନମଃ। ମାବାହୟାମି। ଅତ୍ରାଗଚ୍ଛ ଆଗଚ୍ଛ स्तोत्रो ଅଧିଷ୍ଠାନ ଗୁରୁଧ ଯଜମାନସ୍ୟ ପୂଜା ଗୃହାଣ ପଞ୍ଚାମୃତ। ଓಂ ଇନ୍ଦ୍ରାଦଶିବା ଦୁବ ଫୁଲ ଚାଉଳ ଧରମା। ଓಂ ଗଜାନनं ଗଣାଦିସେବିତା କପିତ୍ଥଂ ମଙ୍ଗଳଚାରୁଭକ୍ଷଣं ଉମାଦକବିନାଶକାରକ।
ଆମେ ନିକେ ପୂଜାରେ ଇଟା 9 ବଜେରୁ ପୁରା 5 ବଜେ ତକ୍ ବସ୍ଲୁ। 9 ନାଇଁ, ହେନ୍ତା 9:30, 10 ପାଖାପାଖି ହେଇଯାଇଥିଲାନ। 10ରୁ ପୁରା 5 ବାଜିଗଲା ପୂଜା। ଆଉ 5 ବଜେ ଯେ ଇଟା ପ୍ରସାଦ ଖାଇକରି, ଭୋଗ ପାଇକରି ତାର୍ ପରେ ଘରକେ ଆସିଛୁଁ। ଇଟା 5:30, 6 ବଜେ ଆଡ଼େ ବାହାରଲୁ। 8, 8:30 ଏନ୍ତା ହେଇଯାଇଥିଲାନ ବଲାଙ୍ଗୀରକେ ଘରକେ ପହଞ୍ଚିଲା ବେଲେ।
ହେ ଦେବ୍ୟ ଆବାହୟ ପଞ୍ଚାମୃତେନ ସ୍ନାନି ହମ୍ବୋ ପାଣି ଶିରସି ଅର୍ଘ୍ୟಂ ସ୍ୱାହା। ଫୁଲ ଚନ୍ଦନ ସିନ୍ଦୁର ବେଲପତ୍ର ଫୁଲ ଚାଉଳ।
ଆମେ ଏନୁ ଦେଖମା।
ଭୋଗ ଖାଉଥିଲେ ଯେ ମାଗିଦେଲି ଯେ ଭାତ ଡାଲି ତରକାରୀ କାହିଁ ଖାତା।
ପରାତରେ ଜାତି ଗତ ଲେଖିଲା ପାଳ ତଳକେ ହଉ ଗୋଟେ ଗୋଟେ ରାଧା ସହସ୍ରାଣୀ ରୁଦ୍ରାବତୀ ମାତେ ସାଧୁ ସହସ୍ର ଅସ୍ମିନ୍ ଦୁର୍ଗେ ଭାତି। ପଦ୍ମାଦି ନାଗପତ୍ନୀଭ୍ୟୋ ନମଃ। ଘଣ୍ଟାସନଦେଭ୍ୟୋ ସ୍ୱାହା। ଇଦं ଘଣ୍ଟାସନଦେଭ୍ୟः। ଓಂ।
ଅନ୍ନପୂର୍ଣ୍ଣା ଦେବ୍ୟୋ ସ୍ୱାହା। ଇଦମ ବଜ୍ର।
ଓଟା ବି ଖୋଲିଦେବୁ।
ତୁମର ଥାଉ।
କୁଶନ ଏଟା ବି।
ଓಂ ହ୍ରୀଂ ମଙ୍ଗଳକାୟ ଆପଦଧରଣାୟ ଗୁରୁ ଗୁରୁ ଭଟୁକ ଭୈରବାୟ ସ୍ୱାହା। ଇଦಂ ବଟୁକ ଭୈରବାୟ।
ଆରେ ଅର ଭିତରେ ଧରନ୍ତୁ ନା।
ଧର ଧର ଦାଦା ଧର। ଏ ମା ଗୋ, ଗୋଟେ ବୁଢ଼ା। ଆପଣ ତ ନ ବୋଲୁଥିଲେ, ମୁଁ ନେଇ ବୋଇଲି। ନହେଲେ କାହିଁ କଥା ପାରବା କିନ୍ତୁ ପାରବା ନାଇଁ ନାଇଁ ନାଇଁ।
ଏ ଗଧ।
ଥରେ କିରା ନେଇଗଲା ହେଲା।
ଦେଖ ତ, ଟୁରୁ ଟୁରୁ ଚାଲି ଯାଉଛି।
ଆଉ ଜଣେ ସାଙ୍ଗେ ଯାଉନି, ଏକଲା ପାରବା।
ଇଟା ନିକେଁ ଇହାଦେ ପୂଜା ସରଲା ଆଉ ବିସର୍ଜନ କଲା ବେଲେ ଉହୁଲାଲା ବେଲେ ଇଟା ବାବୁକେ କହ, ବାବୁକେ ଉହୁଲେଇ କର୍ମା ବୋଇଲି। ଆଉ ଏଇଟା ଗାମଛା ଗୋଟେ ପିନ୍ଧି ଦେଇକରି ଏଇଟା ଉହୁଲେଇ ଯାଉଛି। ଆଉ ତାର୍ ବାପା ଏଇଟା ପଛେ ପଛେ ଯାଉଛନ୍। ତା ଇନେ ପାଖେ ଯେନ୍ ବନ୍ଦ ଅଛି, ହେନେ ଏଇଟା ଉହୁଲେଇ ଦେବେ। ପୂଜାନେ ବସି ବସି ସକାଲୁ ପୁରା ଏଇଟା ସନ୍ଧ୍ୟା ହେଇଗଲା ଆଜି। ଆଉ ଇହାଦେ ଏଇଟା ଅନ୍ନ ଭୋଗ ଖାଇବାର୍କେ ବସଲୁନ। 5, 5, 5:30 ପାଖାପାଖି ହେଇଗଲାନ।
ଛୁଆ ନାଇଁ ଆସି ବୋଲୁଥିଲା ମା।
ବାବୁ କେନକେ ପଲାଲା?
ହଁ ମା, ହଁ, ଦେଖିଯିବି ସେ ଟିଟିଲାଗଡ଼ ଆଇଛେ।
ମନ୍ଦିରନୁ ବାହାରୁଛୁଁ ଇହାଦେ ସମସ୍ତେ। ବାବୁ ହେଟା ତଲକେ ଗଲାନ ଆଗରୁ।
ମୁଇଁ ସେ ବାବୁର ନବି ଆଗୁ ଯିବି।
ବାହାରିକି ପଲେଇ ଆସିଲୁ। ଏଇଟା ଟିଟିଲାଗଡ଼ରେ ଏକା, ଟିଟିଲାଗଡ଼ ଟାଉନ୍ ଏଇଟା ଛାଡ଼ିଥିଲୁ ନ, ଏଇଟା ଭିଡ଼ିଓ ଟିକେ କରିଛେଁ। ଆଉ ବାଟେ କିଛି ଭିଡ଼ିଓ ନି କରି ମୁଇଁ, ଏତେ ଟାୟାର୍ଡ଼ ଲାଗୁଥାଏ ଯେ କିନି ପୁରା ଚୁପ୍ ପଡ଼ିକରି ଖାଲି ବସିଥାଏଁ। ଶୁଇ ତ ହୁଏନି, ମୁଇଁ ଗାଡ଼ିରେ ଶୋଇପାରେନି। ଆଉ ଏଇଟା ବଲାଙ୍ଗୀର ପହଞ୍ଚିଲୁ। ଆଉ ଏଇଟା ବଲାଙ୍ଗୀରରେ ଏକା ଭିଡ଼ିଓ କରିଥିଲି। ବାବୁ ବାକି ପୁରା ଟିଟିଲାଗଡ଼ରୁ ଶୋଇ ପଡ଼ଲା ଆଉ ମୁଇଁ ଟିଟିଲାଗଡ଼ରୁ ପୁରା ଧରିଛେଁ ତାହାକେ ପୁରା ବଲାଙ୍ଗୀର ତ ଗୁଟେ ହାତ ପୁରା ରହି ଯାଇଥିଲାନ ମୋର୍। ଆଉ ଘରକେ ଆସିଲି ଆଉ ଏଇଟା ପୁରା ଛାଟ ହେଇକରି ଫାଷ୍ଟ ଟିକେ ଶୋଇଲି। ତାର୍ ପରେ ଗଲି ଆଉ ପୁରା ଫ୍ରେଶ୍ ହେଲି, ଗଧା ପଧା ପୁରା ଇହାଦେ କଲି। ଏଇଟା 8:30, 9 ହେଇଗଲାନ। ଆଉ ଇହାଦେ ଯେ ଟିକେ ଭଲ୍ ଲାଗୁଛି, ଫ୍ରେଶ୍ ହେଲା କି ଯେ ପାଏନ୍ ପୁନା ଟିକେ ପିଇଲି। 5:30, 6 ବଜେ ତ ହେଟା ଖାଇଛୁ ଆଉ ଖାଇଲାଟା ହଜମ ବି ନି ହେବାର୍ ଥାଲେ। ଏତେ ଲେଟ୍କେ ଖାଇଲେ ଆଉ ଖାଇବାର୍କେ ଇଟା ବି ନି ଲାଗୁଥାଏ, ଇଚ୍ଛା ବି ଆଉ ନି ଲାଗୁଥାଏ ନ। ଆଉ ହେଟା ଭୋଗ ତ ହେଟା ଖାଇଛୁଁ। ଆଉ ଆସ୍ଲା ବେଲେ ହେଟା ମା ଦେଇଛେ। ଆଉ ମା ବାପା ମୋର୍ ଜାନିକରି ଏକା କେନେ ଘରକେ ଗଲେ କରିପାରବା କାଣା ବୋଲିକରି, ଯଦି ଖାଇବାର୍କେ ଇଚ୍ଛା ଲାଗ୍ବା କି କାଣା ବେଲେ ହେଟା 4 ବଜେରୁ ଉଠିକରି ମା ହେଟା ବନେଇ ବୁନା କରି ସବୁ ନେଇ ଦେଇଥିଲା। ଆଉ ଏଇଟା ପୁରୀ ନାଇଁ, ରୁଟି ଆଉ ତରକାରୀ ବନେଇକି ନେଇ ଦେଇଥିଲା। ଘରକେ ଗଲେ ଫେର୍ ହଇରାଣ ହେଇଥିବା, କେନେ କରିପାରବା ବୋଲି। ତ ହେଟା ସବୁ ଆଇନଛେଁ। ଏଟା ଦେଖୁନ୍, ପ୍ୟାକିଂ କରି କରି ଆଇନ ଦେଇଥିଲା ମନ୍ଦିରକେ ରୁଟି ଆଉ ତରକାରୀ। ରୁଟିରେ ଘିଅ ଟିକେ ଟିକେ ଲଗେଇ ଦେଇଛେଁ ବୋଲୁଥିଲା। ସକାଲୁ 4 ବଜେ ଉଠିକରି ଗଧା ପଧା ସାରିଲା ଆଉ ଏଇଟା ବନେଇ ଦେଇଛି। ଆଉ ଏଇଟା କ୍ଷୀର ବି, କ୍ଷୀର ବୋତଲଟେ ହେଟା ଦେଇଛି। ବାକି ଭୋଗ ନାଇଁନ, ବିଲକୁଲ ଭୋଗ ନାଇଁନ। ପଟେ ପଟେ ଫିର୍ ବି ଖାଇଦେମା ବୋଲଛନ୍ ଆଜ୍ଞା। ତ ଏଇଟା ଟିକେ ଗରମ କରିଦେସି। ଆଉ ବାବୁ ତ କିଛି ନି ଖାଇନ, ତାହା ଶୋଇ ପଡ଼ଲା। ହେନେ ଖାଇଥିଲା ଆଉ ହେନ୍ତା ଝୁମରିତେ ସକାଲୁ ବହୁତ ଟାୟାର୍ଡ଼ ବି ହେଇଥିଲାନ ବାବୁ, ଖାଲି ଦୌଡ଼ିଛି, ହଇରାଣ ହେଇଯାଇଥିଲାନ। ଆଲୁ ମଟର ଏଇଟା ଟିକେ ଗରମ କରିଦେସି ଆଉ ଗୁରସ୍କେ ବି ଆଡ଼େ ଏଇଟା ଟିକେ ଏଇଟା ବସେଇ ଦେଇଛେ। ତ ଖାନା ପିନା ଏଇଟା କରିଦେଲୁ, ପଟେ ପଟେ ରୁଟି। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯେନ୍ମାନେ ନୂଆ ଅଛନ୍, ଟିକେ ସୁର କରିକି ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିଦେବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।